ପୁଣି ଏ ଭିକାରୀ ଅନାଥ ଗୁଡ଼ାଙ୍କ ସାଙ୍ଗେ ମିଶି ମତେ କ'ଣଟା ସରପ୍ରାଇଜ ଦେବୁ? ନାଟକ ନ କରି ଲାଇଟ୍ ଅନ୍ କର, ବାହା ହେବାକୁ ଦେ।
ରୁହି, ଏତେ ଦିନ ଯାଏଁ ତୁ ମୋତେ ବହୁତ କହିଗଲୁ, କିନ୍ତୁ ଆଜି ମୁଁ କହିବି ତୋ ଅତୀତ ଆଉ ତୋ ଅତୀତରେ ଥିବା କାହାଣୀ ସବୁ କଥା ତୁ ଆଉ ମୁଁ ଜାଣିଛି।
ଆରେ, ଲାଇଟ୍ କେମିତି ଗଲା?
ହଠାତ୍ ଚମତ୍କାର ଭାବରେ ଅନ୍ଧାର କ'ଣ ପାଇଁ ହେଇଗଲା?
ଆଲୋ ଏ ଝିଟିପିଟି, ତୋ ପାଇଁ ଯେତିକି ଥର ଅନ୍ଧାର ହେଲାଣି, ଅମାବାସ୍ୟା ରାତି ବି ଆମେ ସେତିକି ଥର ଦେଖିନୁ। ହେ ଦେବୀ ମା, ଏସବୁ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
କ'ଣ ସବୁ ହଉଛି କିଛି ବି ବୁଝି ହେଉନି। ଏଇ ସମୟରେ ଲାଇଟ୍ଟା କୁଆଡ଼େ ଗଲା?
ଆରେ ହେ, କି ଚମତ୍କାର କଥା, ଚମତ୍କାର ଘଟଣା ସବୁ ଘଟୁଛି। ଏଭଳି ସିଚୁଏସନରେ ଲାଇଟ୍ କିଏ ଅଫ୍ କରେ? ଆରେ କିଏ ସେ ବାବନା ଭୂତ? ଜଲ୍ଦି ଆସ।
ଆରେ ଶିବୁ, ଆରେ ଲାଇଟ୍ କୁଆଡ଼େ ହେଲା? ଆରେ ସୁରେଶ, ଆରେ ଲାଇଟ୍ କାହିଁ କଟିଲା ଦେଖେ।
ଆବେ ବନ୍ଦ କର ବେ। କିଏ କିଛି କରିବ କି ନା ଏମିତି ସମସ୍ତେ ନିଜ ନିଜ ଭିତରେ କଥା ହଉଥିବ? ଶିବୁ ମରିଗଲ ନା କଣ ବେ? ଯାଇକି ଦେଖୁନୁ।
ଜେଜେମା, ବାବା, ମା, ଆଜି ରୁହି ପାଇଁ ସବୁଠୁ ବଡ଼ ଦିନ ଆଉ ତା ଜୀବନରେ ନୂଆ ମୋଡ଼ ଆସିବାକୁ ଯାଉଛି। ତାର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଉଛି। ଆଉ ଆଜି ଭଳି ଦିନରେ ତା ପାଇଁ ତ କିଛି ସ୍ପେଶାଲ ହେବା ଦରକାର ନା। ଆଉ ଏମିତିରେ ବି ରୁହିର ମୋର ସମ୍ପର୍କ ବହୁତ ପୁରୁଣା, ସେଥିପାଇଁ ମୁଁ ଆଉ ଆମ ଆଶ୍ରମର ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତେ ମିଶିକି ଆମେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛୁ ରୁହି ଆଉ ରାମଙ୍କ ପାଇଁ।
କିଛି ଦରକାର ନାହିଁ। ତୁ ତ ନିଜେ ଗୋଟେ ଭିକାରୀ, ତୁ ପୁଣି ଏ ଭିକାରୀ ଅନାଥ ଗୁଡ଼ାଙ୍କ ସାଙ୍ଗେ ମିଶି ମତେ କ'ଣଟା ସରପ୍ରାଇଜ ଦେବୁ? ନାଟକ ନ କରି ଲାଇଟ୍ ଅନ୍ କର, ବାହା ହେବାକୁ ଦେ।
ରୁହି, ଏତେ ଦିନ ଯାଏଁ ତୁ ମୋତେ ବହୁତ କହିଗଲୁ, କିନ୍ତୁ ଆଜି ମୁଁ କହିବି ତୋ ଅତୀତ ଆଉ ତୋ ଅତୀତରେ ଥିବା କାହାଣୀ ସବୁ କଥା ତୁ ଆଉ ମୁଁ ଜାଣିଛି, କିନ୍ତୁ ସେସବୁ କଥା ତ ହବାକୁ ଯାଉଥିବା ସ୍ୱାମୀ ଆଉ ତୋ ପରିବାର ତ ଜାଣିନାହାନ୍ତି ନା, ସେମାନେ ବି ତ ଜାଣିବା ଦରକାର।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।